ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ। ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଉତ୍ତର ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦୁହେଁ ମିଶିଲେ କରନ୍ତି ଶବ୍ଦ, ଯନ୍ତ୍ର ନୁହନ୍ତି ସେ ତଥାପି ବାଦ୍ୟ। ଏହାର ଉତ୍ତର କଣ? ଦୁହେଁ ମିଶିଲେ କରନ୍ତି ଶବ୍ଦ, ଯନ୍ତ୍ର ନୁହନ୍ତି ସେ ତଥାପି ବାଦ୍ୟ। ଏହାର ଉତ୍ତର କଣ? ଉତ୍ତର କରତାଳି। ପରବର୍ତ୍ତୀ ପ୍ରଶ୍ନ, ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ, ଝରେ ରସ ମୋ ଦେହରୁ। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ, ଝରେ ରସ ମୋ ଦେହରୁ। ଉତ୍ତର ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ତିନି ଠାକୁରଙ୍କ ନବକଳେବର କେତେ ବର୍ଷରେ ଥରେ ପଡ଼େ? ପୁରୀ ତିନି ଠାକୁରଙ୍କ ନବକଳେବର କେତେ ବର୍ଷରେ ଥରେ ପଡ଼େ? ଉତ୍ତର ପ୍ରତି 12 ବର୍ଷରେ ଥରେ। ପରବର୍ତ୍ତୀ ପ୍ରଶ୍ନ, ଅମୃତ ସରୋବର ହ୍ରଦ କେଉଁଠାରେ ଅବସ୍ଥିତ? ଅମୃତ ସରୋବର ହ୍ରଦ କେଉଁଠାରେ ଅବସ୍ଥିତ? ଉତ୍ତର ପଞ୍ଜାବର ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ଯୋଗ ବିଦ୍ୟାର ଉତ୍ପତ୍ତି ସ୍ଥଳ? ପୃଥିବୀର କେଉଁ ଦେଶ ଯୋଗ ବିଦ୍ୟାର ଉତ୍ପତ୍ତି ସ୍ଥଳ? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ୟୁକାଲିପଟାସ ଗଛ କେତେ ଉଚ୍ଚତା ଯାଏ ବଢ଼ିପାରେ? ୟୁକାଲିପଟାସ ଗଛ କେତେ ଉଚ୍ଚତା ଯାଏ ବଢ଼ିପାରେ? ଉତ୍ତର ପ୍ରାୟ 300 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ କମଳା ଲେମ୍ବୁ ଖାଇଲେ ଆମର କେଉଁ ଉପକାର ହେବ? ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ କମଳା ଲେମ୍ବୁ ଖାଇଲେ ଆମର କେଉଁ ଉପକାର ହେବ? ଉତ୍ତର କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିବ ଓ ପେଟ ସଫା ରହିବ। ପରବର୍ତ୍ତୀ ପ୍ରଶ୍ନ, ନଷ୍ଟ ହେଉନଥିବା ଏକମାତ୍ର ଖାଦ୍ୟଦ୍ରବ୍ୟଟି କଣ? ନଷ୍ଟ ହେଉନଥିବା ଏକମାତ୍ର ଖାଦ୍ୟଦ୍ରବ୍ୟଟି କଣ? ଉତ୍ତର ମହୁ। ପରବର୍ତ୍ତୀ ପ୍ରଶ୍ନ, ମୋର କି ଅଛି, ଲକ୍ ମଧ୍ୟ ଅଛି, ସ୍ପେସ୍ ଅଛି କିନ୍ତୁ ରୁମ୍ ନାହିଁ, ଏଣ୍ଟର କରିପାରିବେ କିନ୍ତୁ ବାହାରକୁ ଯାଇପାରିବେ ନାହିଁ, ମୁଁ କିଏ? ମୋର କି ଅଛି, ଲକ୍ ମଧ୍ୟ ଅଛି, ସ୍ପେସ୍ ଅଛି କିନ୍ତୁ ରୁମ୍ ନାହିଁ, ଏଣ୍ଟର କରିପାରିବେ କିନ୍ତୁ ବାହାରକୁ ଯାଇପାରିବେ ନାହିଁ, ମୁଁ କିଏ? ଉତ୍ତର କିବୋର୍ଡ।